ପାଣିକୁ ନେଇ ଦୁଇ ସାହିରେ ଗୋଷ୍ଠୀ କନ୍ଦଳ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ଡୋଳିଆମ୍ବ ଗାଁରେ। ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ 14 ଜଣ ଆହତ ହୋଇଛନ୍ତି। 4 ଜଣଙ୍କ ଅବସ୍ଥା ଗୁରୁତର ଅଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ସୁନାବେଡ଼ା ଏବଂ ଅନ୍ୟ 2 ଜଣଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସେମିଳିଗୁଡ଼ା ପୁଲିସ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଅଛନ୍ତି। ତେବେ ରମେଶ, ଯାହା ସୂଚନା ରହିଛି, ପାଣିକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି, ତେବେ ପ୍ରକୃତ କାରଣ କଣ ରହିଛି, ପୁରା ଘଟଣାକ୍ରମ କଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପାଣିର ଖରା ଯେଭଳି ବଢି ବଢି ଚାଲିଛି, ସେ ଅନୁପାତରେ ପାଣିର ସମସ୍ୟା ଦେଖାଦେଇଛି। କାରଣ ଏଇଟା ହଉଛି ସେମିଳିଗୁଡା ବ୍ଲକ ଡୋଳିଆମ୍ବ ବୋଲି ଗୋଟେ ଗାଁଟେ ଅଛି। ସେ ଗାଁରେ ତଳ ସାହି ଉପର ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେଇଛି। ଯେହେତୁ ତଳ ସାହି ଲୋକ ଏ ପ୍ରୋଜେକ୍ଟ ମାଧ୍ୟମରେ ଗୋଟେ କେନାଲ ତିଆରି ହେଇଥିଲା, ପାଣିର ସୁବିଧା ସେମାନେ କରିଥିଲେ ଆଣିବା ପାଇଁ, ଯାହାକି ଉପର ସାହି ଲୋକ ତାଙ୍କୁ ସହଯୋଗ କରିନଥିଲେ। ଯାହାଫଳରେ ଯେତେବେଳେ ଆବଶ୍ୟକତା ପଡିଲା ପାଣି, ସେତେବେଳେ ଉପର ସାହି ଲୋକ ପାଣି ନେବା ପାଇଁ ଯେତେବେଳେ ଆସିଲେ, ତଳ ସାହି ଲୋକ ସହିତ ବାଗଯୁଦ୍ଧ ଆରମ୍ଭ ହେଲା, ଠେଲା ପେଲା ଏବଂ ଗୋଷ୍ଠୀ ସଂଘର୍ଷ ହେଇଛି। ସେ ଭିତରେ 14 ଜଣ ସେମାନେ ଆହତ ହେଇଛନ୍ତି। ଆହତ ଭିତରେ 4 ଜଣଙ୍କର ଅବସ୍ଥା ଟିକେ ସାମାନ୍ୟ, ମୁଣ୍ଡରେ ଆଉ ଗୋଡରେ ସବୁ ଆଘାତ ବାଜିଥିବା ଦୃଷ୍ଟିକୋଣରୁ ସେମାନଙ୍କୁ କୋରାପୁଟ ଏବଂ ସୁନାବେଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଗୋଟେ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଥିଲା। ରାତି ସାରା ଏଇ ରାତିରେ ହେଇଥିବା ଏହି ଘଟଣାକୁ ନେଇ ପୋଲିସ ଏସପି ମଧ୍ୟ ଏହାକୁ ନେଇକି ନଜରରେ ରଖିଛନ୍ତି ଏବଂ ତଦନ୍ତ ମଧ୍ୟ ଚାଲିଛି। ବର୍ତ୍ତମାନ ଗାଁରେ ଶାନ୍ତି ସୃଷ୍ଟି ଏବଂ ଉଭୟଙ୍କ ମଧ୍ୟରେ ଗୋଟେ ଆପୋଷ ଆଲୋଚନା କରାଯାଇଥିବା ସୂଚନା ଦେଇଛନ୍ତି।
ତେବେ ରମେଶ, ଆପଣ ଯାହା କହୁଥିଲେ, ଖରାଦିନ ବର୍ତ୍ତମାନ ସମୟରେ ପାଣି ମୁଖ୍ୟତଃ ସମସ୍ୟା ପାଲଟିଥାଏ, ଅନେକ ଜାଗାରେ ଦେଖିବାକୁ ମିଳିଥାଏ ପାଣି ସମସ୍ୟା। ତେବେ ଯେହେତୁ ଆଗରୁ ଏଇ ସମସ୍ୟା ରହିଥିଲା, ଗାଁ ଲୋକମାନେ ପ୍ରଶାସନକୁ ଅବଗତ କରାଇଥିଲେ କି ଏ ନେଇ?
ଦେଖନ୍ତୁ, ପାଣି ସମସ୍ୟା ଯେତେବେଳେ ଆସୁଛି, ସେ ସମୟରେ ସମସ୍ତେ ଗାଁ ଲୋକମାନେ ଏକତ୍ରିତ ହଉଛନ୍ତି ଆଉ ପାଣି ପାଇଁ ହାହାକାର ହଉଛି। କାରଣ ଆଗରୁ ମଧ୍ୟ ଏ ବିଷୟ ନେଇକି ପ୍ରଶାସନ ପାଖରେ ଅବଗତ ଥିଲା ଯେ ପାଣିର ସମସ୍ୟା ଏମିତି ହଉଛନ୍ତି। ଯେହେତୁ ପାଣିଟା ଖରା ଦିନରେ ବେଶୀ ଆବଶ୍ୟକତା ପଡୁଛି, ତେଣୁକରି ଏମାନେ ପ୍ରଶାସନ ପାଖରେ ଯେ ସାହି ଭିତରେ ଗୋଷ୍ଠୀ ସଂଘର୍ଷ ଏଭଳି ହବ ଆଉ ସାହି ଲୋକ ଜଣେ ଗୋଟେ ସାହି ଲୋକ ଗୋଟେ ସାହିକୁ ସହମତି ଦେବେ, ସହଯୋଗ କରିବେନି, ଏକଥା ପ୍ରଶାସନ ଜାଣିପାରିନଥିଲା। କିନ୍ତୁ ଗାଁର ଏଭଳି ସମସ୍ୟା ରହିଛି ବୋଲି ପ୍ରଶାସନ ପାଖରେ ଅବଗତ ଥିଲା। ତଥାପି ଏ ଯୋଉ ଯେଭଳି ରାତି ଅଧରେ ସେମାନେ ଯେମିତି ରାତିରେ ପାଣି ପାଇଁ ଟଣା ଓଟରା ହେଲେ, ଦିନ ଜଣେ ପାଣି ନବ, ରାତିରେ ଜଣେ ପାଣି ନବ, ଏଭଳି ନିଜର କାମକୁ ନେଇକରି ଗଣ୍ଡଗୋଳଟା ସୃଷ୍ଟି ହୋଇଥିଲା ବର୍ତ୍ତମାନ ସମୟରେ।
ତେବେ ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ରମେଶ ସାହୁ, ଯିଏକି ସୂଚନା ଦେଉଥିଲେ।